ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନର ମାହୋଲ ରହିଥିବା ବେଳେ ଆଗାମୀ ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଛି ୱାର୍ଡ ଓ ବୁଥ୍ ତାଲିକା। ରାଜ୍ୟ ନିର୍ବାଚନ କମିଶନ ଏହାକୁ ଅନୁମୋଦନ କରିଛନ୍ତି। ସମୁଦାୟ 48ଟି ମ୍ୟୁନିସିପାଲିଟି ଓ 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ, ସର୍ବମୋଟ 107ଟି ପୌରାଞ୍ଚଳ ରହିଛି। ଏଥିପାଇଁ ନିର୍ବାଚନ କମିଶନ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଏପଟେ ଆରମ୍ଭ ହୋଇଛି ଇଭିଏମ୍ ପ୍ରଶିକ୍ଷଣ ଶିବିର। ପ୍ରତି ଜିଲ୍ଲାରେ ମାଷ୍ଟର ଟ୍ରେନରମାନଙ୍କୁ ଇଭିଏମ୍ ପରିଚାଳନା ବାବଦରେ ତାଲିମ ଦେଉଛନ୍ତି ଏକ୍ସପର୍ଟ। ତାଲିମ ଶିବିରରେ ଆଜି 15 ଜିଲ୍ଲାର ମାଷ୍ଟର ଟ୍ରେନରମାନେ ଯୋଗ ଦେଇଛନ୍ତି। ଆସନ୍ତାକାଲି ଆଉ 15 ଜିଲ୍ଲାର ମାଷ୍ଟର ଟ୍ରେନରମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥର ପୌର ନିର୍ବାଚନରେ ନୋଟାର ବ୍ୟବହାର ସାଙ୍ଗକୁ ଅଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଛି। ପ୍ରତି ବୁଥରେ ଦୁଇଟି ଇଭିଏମ୍ ରହିବ। ଇଭିଏମ୍ର ବିସ୍ତୃତ ପରିଚାଳନା ବାବଦରେ ପ୍ରଶିକ୍ଷଣ ଦିଆଯାଉଛି।
ବି ଇଲେକ୍ସନ୍ ଆସୁଛି, ତା ପାଇଁ ହିଁ ଦିଆହେଉଛି ମାଷ୍ଟର ଟ୍ରେନରମାନଙ୍କୁ। ସେମାନେ ଜିଲ୍ଲାକୁ ଯାଇ ତାଙ୍କର ଯେଉଁ ଇଲେକ୍ସନ୍ ଅଫିସର ମାନେ ଡିକ୍ଲେୟାର ହେଇଛନ୍ତି, ତାଙ୍କୁ ସବୁ ସେମାନେ ଜିଲ୍ଲାରେ ଟ୍ରେନିଂ ଦେବେ। ସେଥିପାଇଁ ହିଁ ଆମେ ଏଠି ଇଭିଏମ୍ରେ କ'ଣ କ'ଣ ୟୁଜ୍ ହେବ, ଯେହେତୁ ଏଥରକ ନୋଟା ବି ୟୁଜ୍ ହେଉଛି। ତାପରେ ଆମର ଦୁଇଟା ଇଏ ହେଉଛି, ଡାଇରେକ୍ଟ ଇଲେକ୍ସନ୍ ହେଉଛି ଚେୟାରପର୍ସନ୍ ଆଉ ମେୟରଙ୍କ ପାଇଁ। ସେଥିପାଇଁ ହିଁ ଆମେ ତାଙ୍କୁ ସ୍ପେସିଫିକ୍ ଗୋଟେ ଏକ୍ସଟେନ୍ସିଭ୍ ଟ୍ରେନିଂ ଏଠି ଦିଆଯାଉଛୁ।
107ଟି ପୌର ସଂଖ୍ୟା ଓ ତିନୋଟି ମହାନଗର ନିଗମର ସମୁଦାୟ ୱାର୍ଡ ସଂଖ୍ୟା 1931 ଓ ବୁଥ୍ ସଂଖ୍ୟା 4584। କଟକ ମହାନଗର ନିଗମର 59ଟି ୱାର୍ଡ ଓ 452ଟି ବୁଥ୍ ଥିବାବେଳେ ବ୍ରହ୍ମପୁର ମହାନଗର ନିଗମର 42ଟି ୱାର୍ଡ ଓ 250ଟି ବୁଥ୍ ରହିଛି। ଭୁବନେଶ୍ୱର ମହାନଗର ନିଗମରେ 67ଟି ୱାର୍ଡ, 705ଟି ବୁଥରେ ପୌର ନିର୍ବାଚନ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ମାଷ୍ଟର ଟ୍ରେନର ଯେଉଁ ଇଭିଏମ୍ ମ୍ୟୁନିସିପାଲ, ରାଜ୍ୟ ନିର୍ବାଚନ କମିଶନ ଖୁବ୍ ଶୀଘ୍ର ମ୍ୟୁନିସିପାଲ ଇଲେକ୍ସନ୍ କରିବାକୁ ଚାହୁଁଛନ୍ତି। ତେଣୁ ପଞ୍ଚାୟତ ଇଲେକ୍ସନର ଠିକ୍ ପରେ ପରେ ମ୍ୟୁନିସିପାଲ ନିର୍ବାଚନ ହେବାର ଧାର୍ଯ୍ୟ କରୁଛନ୍ତି। ମାନ୍ୟବର କମିଶନର ତାରିଖ ଘୋଷଣା କରିବେ, କିନ୍ତୁ ତା ପୂର୍ବରୁ ଆମର ଇଭିଏମ୍ ଟ୍ରେନିଂ ଦିଆଯାଉଛି। ଆଜି 18 ତାରିଖ ଆଉ 19 ତାରିଖ ରାଜ୍ୟର ସବୁ ଜିଲ୍ଲାରୁ ଇଲେକ୍ସନ୍ ଅଫିସର ମାନେ ବା ଟ୍ରେନର ମାନେ ଆସିକି ଟ୍ରେନିଂ ନେବେ ଏବଂ ଯେଉଁମାନେ ଇଲେକ୍ସନରେ ଇନଭଲ୍ଭ ହେବେ, ସେମାନଙ୍କୁ ଏଇମାନେ ହିଁ ଟ୍ରେନିଂ ଦେବେ। ଏମାନେ ମାଷ୍ଟର ଟ୍ରେନର। 2 ଦିନ ପ୍ରୋଗ୍ରାମ ରଖାହେଇଛି। ଆଜି ପ୍ରଥମ 15ଟି ଜିଲ୍ଲା ରହିଛି, କାଲି ମଧ୍ୟ 15ଟି ଜିଲ୍ଲା ରହିଛି।
ଏପଟେ ନିର୍ବାଚନୀ ହିଂସାକୁ ବରଦାସ୍ତ କରାଯିବ ନାହିଁ ଏବଂ ହିଂସାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ପର୍ଯ୍ୟାୟକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯିବ। ପଞ୍ଚାୟତ ନିର୍ବାଚନରେ କେତେକ ସ୍ଥାନରେ ନିର୍ବାଚନୀ ହିଂସା ସାମ୍ନାକୁ ଆସିଛି। ସେହି ସ୍ଥାନଗୁଡ଼ିକରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବାକି ଥିବା ପର୍ଯ୍ୟାୟଗୁଡ଼ିକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ପ୍ରୟାସ ଜାରି ରହିଛି। ମାଓପ୍ରବଣ ଅଞ୍ଚଳରେ ମଧ୍ୟ ନିର୍ବାଚନ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଥିବା ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି। Bureau report, rising Odisha.